ଆଉ ଆପଣମାନଙ୍କ ପାଖରେ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ପାଲାକାର ମାନେ ଥିଲେ, ସବିଶେଷ ଭାବରେ ଆପଣ ଗାୟକ ରତ୍ନ ଲୋକନାଥ କରଙ୍କୁ ବେଶୀ ମନେ ପକାନ୍ତି। କାହିଁକି ନା ତାଙ୍କର ଜୀବନର ଗୀତି କବିତା, ଇତିବୃତ୍ତି, ଜୀବନର ଇତିବୃତ୍ତି ସମୟରେ ତାଙ୍କର ଯୋଉ ଜୀବନର ଶେଷ କବିତା, ସେଇ କବିତାଟାକୁ ଶୁଣିବା ପାଇଁ ଆପଣମାନେ ଶ୍ରଦ୍ଧା କରନ୍ତୁ। ଆଉ ସାର୍, ଆଜି ଆମେ ଟିକେ ସୁସ୍ଥ ଅଛୁ, ଈଶ୍ୱର ଆମକୁ କାଲି କଣ ଦଣ୍ଡ ଦେବ ଏକଥା ସାର୍ ଆମେ ଜାଣୁନା। ଏମିତି ଓଡ଼ିଶାର ରଙ୍ଗମଞ୍ଚରେ ବୁଲି ବୁଲି ପାଲା ପରିବେଷଣ କରି କରି ଶେଷରେ ଯଦି ଆଜ୍ଞା କଳାକାର ସାର୍ ରୋଗଗ୍ରସ୍ତ ହୋଇଯାଏ, ସେ ଓଡ଼ିଶାର ପ୍ରତ୍ୟେକ ପାଲାମଞ୍ଚ ଆଉ ଆପଣମାନଙ୍କ ପରି ବିଜ୍ଞ ଦର୍ଶକମାନଙ୍କୁ ସେତିକି ବେଳେ କେବଳ ଖାଲି ଝୁରିବ, ତା ଛଡ଼ା ତା ପାଖରେ ଆଉ କିଛି ଉପାୟ ନଥାଏ। ଆଉ ଆପଣମାନଙ୍କର ଏତେ ଦୂର ଯାଇକି ଆମ ପାଖରେ ପହଞ୍ଚିବେ, କିନ୍ତୁ ସେ ଅଭୁଲା ସ୍ମୃତି କେବଳ ମନେ ପକେଇ ପକେଇ ତା ହୃଦୟକୁ ରୋମନ୍ଥନ କରି ଅବଶିଷ୍ଟ ଜୀବନକୁ ଦୁଃଖର ସହିତ କାଳାତିପାତ କରିବାର ସେ ଯୋଉ କଷ୍ଟମୟ ଜୀବନ, ସେଦିନ ଆଜ୍ଞା ଗାୟକ ରତ୍ନ ଲୋକନାଥ କରଙ୍କ ଜୀବନରେ ଆସିଥିଲା। ଅଳ୍ପ ସମୟ ଭିତରେ ସାରା ଓଡ଼ିଶାର ପ୍ରତ୍ୟେକ ଦର୍ଶକମାନଙ୍କ ହୃଦୟ ଭିତରେ ଯିଏ ପ୍ରତିଟି ହୃଦୟରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଥିଲେ ନିଜ ପାଇଁ, ସେ ହେଉଛନ୍ତି ଗାୟକ ରତ୍ନ ଲୋକନାଥ କର। ଆଉ ସେ ଗାୟକ ରତ୍ନ ଲୋକନାଥ କର ଅବିରାମ ଗତିରେ ଏମିତି ସତ୍ୟନାରାୟଣଙ୍କର ଆଶୀର୍ବାଦରୁ ପାଲା ପରିବେଷଣ କରି ଚାଲୁଥିଲେ। ହେଲେ ଆଜ୍ଞା ହେଲା କଣ?
କଣ ହେଲା?
ସାର୍, ଇଂରାଜୀରେ ଗୋଟେ ପ୍ରୋଭର୍ବ ଅଛି, "Man proposes, God disposes." ମଣିଷ ଯାହା ବିଚାର କରେ, ଈଶ୍ୱର ଆଜ୍ଞା ତା ବିଚାରର ବିପରୀତ କଥାଟାକୁ ବେଳେ ବେଳେ ସମୟ ଅନୁସାରେ ବିଚାର କରିଥାନ୍ତି। ଲୋକନାଥ କରଙ୍କ ଜୀବନରେ ଆଜ୍ଞା ଠିକ ସେଇ କଥା ଆସିଲା।
ଆସିଲା।
ଠିକ 52 ବର୍ଷ ବୟସରେ ଦୁରାରୋଗ୍ୟ, ଆପଣମାନଙ୍କର କର୍କଟ ରୋଗ, ଯାହାକୁ ଆପଣ ଆଜିର କହୁଛନ୍ତି କ୍ୟାନ୍ସର ରୋଗ, ସେ କ୍ୟାନ୍ସର ରୋଗରେ ପୀଡ଼ିତ ହେଲେ ଲୋକନାଥ କର। ଆଉ କ୍ୟାନ୍ସର ରୋଗରେ ପୀଡ଼ିତ ହେଲା ପରେ ସେତେବେଳେ ସାର୍ କ୍ୟାନ୍ସର ରୋଗ ଗୋଟେ କଣ ରୋଗ ହୁଏତ ସମାଜ ଭିତରେ ଲୋକ ଜାଣିନଥିଲେ।
ଜାଣିନଥିଲେ।
କିନ୍ତୁ ଲୋକନାଥ କରକୁ ଯେତେବେଳେ ସେ ରୋଗଟା ଆକ୍ରମଣ କଲା, ଧୀରେ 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 ଚିକିତ୍ସା କରିବା ପାଇଁ ଚେଷ୍ଟା କଲେ। ତତ୍କାଳୀନ ସମୟରେ ଆପଣମାନଙ୍କର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ନନ୍ଦିନୀ ଶତପଥୀ ମହୋଦୟା। ଆଉ ରାଜ୍ୟ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ତାଙ୍କୁ ସହଯୋଗ ପାଣ୍ଠିରୁ 50,000 ଟଙ୍କା ତତ୍କାଳୀନ ସମୟରେ ଦିଆଯାଇଥିଲା। ଲୋକନାଥ କର ଭଳି ପାଲା ଗାୟକ ଏ ଓଡ଼ିଶା ମାଟିରେ ବଞ୍ଚି ରହିବା ଦରକାର।
ଦରକାର।
ଆପଣଙ୍କ ଘରେ ସାର୍ ଖାଇବାକୁ ନାହିଁ, ପାଲାବାଲା ଦଉନି।
ନା।
କିନ୍ତୁ ଆଜ୍ଞା କାହିଁକି ଆପଣମାନେ ପାଲାବାଲାଙ୍କୁ ଏତେ ଭଲ ପାଆନ୍ତି?
ହଁ ହଁ
ତାର ଗୋଟେ ସ୍ୱତନ୍ତ୍ର ଉଦାହରଣ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେତେବେଳେ ଲୋକନାଥ କରଙ୍କର ଇଏ କ୍ୟାନ୍ସର ରୋଗକୁ ଭଲ କରିବା ପାଇଁ 50,000 ଟଙ୍କା ସାର୍ ଦେଇଥିଲେ। ତାକୁ ନିଆଗଲା ଭେଲୋର। ଲୋକନାଥ କର ଚିନ୍ତା କଲେ, କହିଲେ, ପ୍ରଭୁ, ମୁଁ ତୋ ପାଦ ସେବା କରି କରି ଆଜି ଏ ଦୁରାରୋଗ୍ୟ କର୍କଟ ରୋଗରେ ଆକ୍ରାନ୍ତିତ ହଉଛି ପ୍ରଭୁ। ଆଉ ନିଶ୍ଚିତ ଭାବରେ ମୁଁ ଆଶା ରଖିଛି ମୁଁ ଭେଲୋରରୁ ଭଲ ହେଇକି ଫେରି ଆସିବି।
ଫେରି ଆସିବି।
କିନ୍ତୁ ଆଜ୍ଞା ହେଲା କଣ?
କଣ ହେଲା?
ଭେଲୋର ହସ୍ପିଟାଲର ସେ ବେଡ ଉପରେ ସେମିତି ଲୋକନାଥ କର ପଡ଼ିଛନ୍ତି ସାର୍, ଭଲ ହଉନି। ଦିନକୁ ଦିନ ରୋଗ ବଢିବାରେ ଲାଗିଛି, କମିବାର ସମ୍ଭାବନା ନାହିଁ।
ନାହିଁ।
ଡାକ୍ତରମାନେ ଚିକିତ୍ସା ପରେ ଚିକିତ୍ସା କରୁଛନ୍ତି। ଲୋକନାଥ କର ଶୋଇକି ସ୍ୱପ୍ନ ଦେଖୁଛନ୍ତି, ପ୍ରଭୁ ସତ୍ୟନାରାୟଣ, ମୁଁ ଓଡ଼ିଶାର ପ୍ରତ୍ୟେକ ରଙ୍ଗମଞ୍ଚକୁ ଆଉଥରେ ଯିବି, ପ୍ରଭୁ ମତେ ଟିକେ ଦୟା କର, କରୁଣା କର।
କରୁଣା କର ପ୍ରଭୁ।
ହେଲେ ଆଜ୍ଞା ନିଷ୍ଠୁର ସତ୍ୟନାରାୟଣ ସେଦିନ ତା କଥା ବୁଝିନଥିଲେ। ତାଙ୍କ କଥା ବୁଝିନଥିଲେ ସାର୍। ଦିନକୁ ଦିନ ଦିନକୁ ଦିନ ଏ ଶରୀର ବେଶୀ କଷ୍ଟ ଅନୁଭବ ହେଲା। ଲୋକନାଥଙ୍କର ନିଶ୍ଚିତ ହେଇଗଲେ ମୁଁ ଆଉ ବଞ୍ଚିବିନି।
ବଞ୍ଚିବିନି।
ଭେଲୋର ହସ୍ପିଟାଲରେ ଶୋଇ ଗୋଟେ ଚିଠି ଖଣ୍ଡେ ଲେଖିଲେ ଆରାଧ୍ୟ ଠାକୁର ଗୋପୀନାଥଙ୍କ ପାଖରେ, ଯାହାଙ୍କ ଆଶୀର୍ବାଦରେ ଚାଉଳ ଧରିକି ସେ ପାଲାକାର ହେଇଥିଲେ। ଚିଠି ଖଣ୍ଡେ ଲେଖିଲେ ସାର୍, ହାତ ଚାଲୁନି, ହାତ ଥରୁଛି, କ୍ୟାନ୍ସର ବେଡ ଉପରେ ଶୋଇ ଚିଠି ଖଣ୍ଡେ ଲେଖିଲେ। ଆଉ ସେଇ ଗୀତଟାକୁ ଶୁଣିବା ପାଇଁ ଓଡ଼ିଶାର ପ୍ରତିଟି ଦର୍ଶକମାନେ ପ୍ରତି ମଞ୍ଚରେ ଆଜ୍ଞା ଅନୁରୋଧ କରିଥାନ୍ତି ପ୍ରତ୍ୟେକ ଗାୟକମାନଙ୍କୁ। କହିଲେ, ଲୋ କୋଇଲି, ସୁଦୂର ମୋର ଓଡ଼ିଶା ପ୍ରଦେଶକୁ ତୁ ଉଡ଼ିଯିବୁ, ଆଉ ଉଡ଼ି ଯାଇ ମୋ ଜୀବନର ସମସ୍ତ ଦୁଃଖକୁ ମୋ ଆରାଧ୍ୟ ଠାକୁର ଗୋପୀନାଥଙ୍କ ପାଖରେ ତୁ କହିବୁ।
କୋଇଲି ଲୋ ଉଡ଼ି ଯିବୁ ଓଡ଼ିଶାର ଦେଶ।
କୋଇଲି ଉଡ଼ି ଯିବୁ ଓଡ଼ିଶା ଦେଶ।
ଏବେ କହିବୁ ଯାଇ ମୋ ଦୁଃଖ ତୁ ଗୋପୀନାଥ ଏ ପାସଲୋ କୋଇଲି,
ଗୋପୀନାଥ ପାସଲୋ
କୋଇଲି,
ଗୋପୀନାଥ ପାସଲୋ କୋଇଲି।
ଲୋ କୋଇଲି, ତୁ ଓଡ଼ିଶା ପ୍ରଦେଶକୁ ଉଡ଼ି ଯାଇ ମୋର ଆରାଧ୍ୟ ଠାକୁର ଗୋପୀନାଥଙ୍କୁ ଯାଇ ମୋ ହୃଦୟର ଦୁଃଖକୁ ବାଢ଼ିବୁ, କହିବୁ ତୁ ଆଶୀର୍ବାଦ କରିଥିଲୁ, ଲୋକନାଥ କର ଗାୟକ ରତ୍ନ ହେଲା, ଓଡ଼ିଶା ମାଟିରେ ବୁଲିଲା। ଆଜି କିନ୍ତୁ ସେ ଲୋକନାଥ କର ଆଉ ଓଡ଼ିଶାକୁ ଫେରିବନି। କାହିଁକି ତା ଜୀବନରେ ଏତେ ଦୁଃଖର ଅନ୍ଧାର ତୁ ଆଣିଦେଲୁ? ହେଲେ ସୁଖର ଆଲୋକ ଦେଖୁଥିବା ଲୋକନାଥ କର ହୁଏତ ଆଉ ଓଡ଼ିଶା ମାଟିକି ଫେରିବନି ଲୋ କୋଇଲି, ମୋ ଆରାଧ୍ୟ ଦେବତା ଇଏ ଗୋପୀନାଥକୁ ଯାଇ କହିବୁ। ଈଶ୍ୱରଙ୍କ ପ୍ରତି ଯିଏ ସମର୍ପିତ, ନିଜେ ଯେତେବେଳେ ଇଏ ସମାଜରେ ବଞ୍ଚିବାର ଦୁର୍ବିସହ ଯନ୍ତ୍ରଣାକୁ ଅନୁଭବ କରୁଥାଏ, ସେତେବେଳେ ସେଇ ଈଶ୍ୱରଙ୍କ ପାଖରେ ନିଜର ଦୁଃଖକୁ ବାଢ଼ିବା ଛଡା ଆଜ୍ଞା ଶେଷ ସମୟରେ ଆଉ କୌଣସି ଉପାୟ ନଥାଏ। ଏବେ କୋଇଲି ଲୋ ଖଣ୍ଡ ଖଣ୍ଡ କଟା ହେଲା ଦେହ, କୋଇଲି ଲୋ ଖଣ୍ଡ ଖଣ୍ଡ କଟା ହେଲା
ଦେହ।
ଏବେ ଖଞ୍ଜ ଚରଣ କି ପାଇଁ ନନେଲା କି କହଲ କୋଇଲି,
ନନେଲାଟି କହଲ କୋଇଲି, ନନେଲାଟି କହଲ କୋଇଲି।
ଲୋ କୋଇଲି, କହିବୁ ଯାଇ ମୋର ଆରାଧ୍ୟ ଦେବ ଗୋପୀନାଥ ଦେବଙ୍କୁ, ଇଏ ଖଣ୍ଡ ଖଣ୍ଡ କରି ଇଏ ଡାକ୍ତର ମାନେ ମୋର କଞ୍ଚା ମାଂସକୁ କାଟି ଦଉଛନ୍ତି। ଆଉ ଯୋଉଠି କର୍କଟ ରୋଗର ଜୀବାଣୁ ମାନେ ଇଏ ମାଂସକୁ ଖଣ୍ଡ ଖଣ୍ଡ କରି ଖାଇଯାଉଛନ୍ତି, ସେ ଜାଗାରେ ଇଏ ଶରୀରର ଭଲ କଞ୍ଚା ମାଂସକୁ କାଟି ନେଇ ଯେତେ ରଖୁଛନ୍ତି, ତାହା କେବେ ଉପଯୋଗୀ ହେଉନାହିଁ ଲୋ କୋଇଲି। ଏମିତି ଇଏ କ୍ୟାନ୍ସର ହସ୍ପିଟାଲରେ ଇଏ ଶଯ୍ୟା ଉପରେ ଶୋଇ ଶୋଇ ଆଜକୁ କେତେ ଦିନ ହେଲାଣି ଇଏ କଷ୍ଟ ଅନୁଭବ କରୁଛି ଲୋ କୋଇଲି, ଯାଇ ମୋର ଆରାଧ୍ୟ ଠାକୁର ଗୋପୀନାଥକୁ କହିବୁ। ଏବେ କୋଇଲି ଲୋ ଗଲାଣି ତ ବହି 6 ମାସ, ଏବେ
କୋଇଲି ଗଲାଣି ତ ବହି
ଏବେ ମୋ ଗଣ୍ଡ ଦେଶେ ଖଞ୍ଜା ହେଲା ଇଏ ବକ୍ଷ ଜାନୁ ମାଂସ ଲୋ
କୋଇଲି, ବକ୍ଷ ଜାନୁ ମାଂସଲୋ କୋଇଲି, ବକ୍ଷ ଜାନୁ ମାଂସଲୋ କୋଇଲି।
ଏବେ ଲୋ କୋଇଲି, ଇଏ କଥା ଯାଇ ମୋ ଗୋପୀନାଥ ଦେବଙ୍କୁ ତୁ କହିବୁ, କାହିଁକି ମତେ ସିଏ ଏତେ ଦଣ୍ଡ ଦେଲା? ସବୁଦିନ ସନ୍ଧ୍ୟାରେ ହାତରେ ଚାମର ମୁଠାଏ ଧରି ତାର ଯଶ କୀର୍ତ୍ତନ ଗୁଣ କୀର୍ତ୍ତନ କରିବାଟା ଯଦି ମୋର ଅପରାଧ ହେଲା, ଲୋ କୋଇଲି କହିବୁ ଇଏ ମୋ ଘନଶ୍ୟାମ ମହାପ୍ରଭୁ ଗୋପୀନାଥଙ୍କୁ ଯଦି ସେ ଏତେ ସରି କରିବାର ଥିଲା, ତାହେଲେ ଏ ସଂସାର ଭିତରେ ମତେ ପାଲାକାର ସଜେଇଲା କାହିଁକି?
କାହିଁକି?
କୋଇଲି ଲୋ ଘନଶ୍ୟାମ ପାଦ ସେବୁ
କୋଇଲି ଲୋ ଘନଶ୍ୟାମ ପାଦ ସେ ପୁଥିଲି।
ଆଜି ଘଟ ଲଗାଇଲା ସିନା ମୁଁ ଇଏ ଏତେ ସରି ହେଲି ଲୋ କୋଇଲି,
ଏତେ ସରି ହେଲି ଲୋ କୋଇଲି, ଏତେ ସରି ହେଲି ଲୋ କୋଇଲି।
ଲୋ କୋଇଲି, ମୁଁ ଘନଶ୍ୟାମର ପାଦ ସେବା କରି କରି ଜଣେ ପାଲା ଗାୟକ ହବା ପାଇଁ ଯେତେବେଳେ ମୁଁ ଚାହିଁଲି, ଇଏ ମୋ ମହାପ୍ରଭୁ ଗୋପୀନାଥ ଦେବ ସେଦିନ ଆସିଲେ, ମତେ କହିଲେ, ରେ ଲୋକି, ତୁ ପାଲାକାର ଯଦି ହବ ତାହେଲେ ତୋତେ ମୁଁ ଏ ଆମ୍ବ, ପାଚିଲା ଆମ୍ବଟା ଦଉଛି, ତାକୁ ତୁ ଖାଇଦିଏ। ସେଦିନ ମୋ ପ୍ରଭୁର ହାତରୁ ସେ ପାଚିଲା ଆମ୍ବଟା ନେଇ ମୁଁ ଯଦି ସମ୍ପୂର୍ଣ୍ଣ ଖାଇ ଦେଇଥାନ୍ତି, ବୋଧହୁଏ ମୋର ଆଜି ଏ ଦଶା ହେଇନଥାନ୍ତା। କଳାକାର ମାନେ ଆଜ୍ଞା ଦୈବୀ ଶକ୍ତିର ଉପାସକ ନହେଲେ ଆଜ୍ଞା ମଞ୍ଚ ଉପରେ ଆସି ପାଲା ପରିବେଷଣ କରିବା କେବେ ସମ୍ଭବ ହୁଏ ନା। ସେଦିନ ଲୋକନାଥଙ୍କର ଦେଇଥିବା ଗୋପୀନାଥଙ୍କ ହାତରୁ ଆଣି ପାଚିଲା ଆମ୍ବଟା ଯେତେବେଳେ ଖାଇବା ପାଇଁ ଗଲେ, ଅଧା ଖାଇଦେଇ ତାକୁ ଫୋପାଡ଼ି ଦେଲେ ବୋଲି ବୋଧେ ଅଧା ବୟସରେ କର୍କଟ ରୋଗ ଭଳି ଦୁରାରୋଗ୍ୟ ଗ୍ରାସ କଲା। ସେଇ ଭାବନାକୁ ନେଇ କହିଲେ, ଲୋ କହିଲି ଯାଇ ମୋ ପ୍ରଭୁଙ୍କୁ କହିବୁ ଏତେ ଦଶରି ମତେ ସିଏ କଣ ପାଇଁ କଲା। କହିଲି ଲୋ ଉଠିବାର ଦେହ ବଳ
ନାହିଁ,
ଏବେ କହିଲି ଲୋ ଉଠିବାର ଦେହ ବଳ
କୋଇଲି ଉଠିବାର ଦେହ ନାହିଁ।
ଆଜି ଉଠୁଛି ମୁଁ ପର କରରେ ଇଏ କର ଭରା ଦେଇଲୋ କୋଇଲି,
କର ଭରା ଦେଇଲ କୋଇଲି, କର ଭରା ଦେଇଲ କୋଇଲି।
କୋଇଲି ଲୋ କହିଲି ଆଉ ମୋର ଉଠିବା ପାଇଁ ଇଏ ଶରୀର ଭିତରେ ଶକ୍ତି ପାଉନି। ଯଦି ଉଠିବା ପାଇଁ ମୁଁ ଚାହୁଁଛି ତାହେଲେ କାହାର ଗୋଟେ ଆଶ୍ରୟ ନେବା ପାଇଁ ମତେ ପଡୁଛି। କହିଲି ଲୋ ତୁ ଉଡ଼ି ଯିବୁ ଯାଇ ମୋ ଆରାଧ୍ୟ ଦେବତା କୋଉଠି ଅଛି ତା ଠିକଣାଟାକୁ ମୁଁ ବତେଇ ଦଉଛି। ଏବେ କହିଲି ଲୋ ଚିଲିକା କୂଳରେ ହରିପୁର,
କୋଇଲି ଚିଲିକା କୂଳରେ ହରିପୁର।
ଏବେ ଚନ୍ଦ୍ର କଚୁଳି ଆମ ପ୍ରଭୁ ପଶ୍ଚିମ ଦିଗର ଲୋ ଇଏ କୋଇଲି,
ପଶ୍ଚିମ ଦିଗର ଲୋ କୋଇଲି, ପଶ୍ଚିମ ଦିଗର ଲୋ କୋଇଲି।
ଲୋ କହିଲି ଇଏ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଚିଲିକା କୂଳରେ ଗୋଟିଏ ଛୋଟିଆ ଗାଁ ଅଛି, ସେ ଗାଁ ନାଁ ହେଲା ହରିପୁର। ହରିପୁରର ଗ୍ରାମର ପଶ୍ଚିମ ଦିଗରେ ବିରାଜମାନ କରିଥିବା ମୋ ଆରାଧ୍ୟ ଠାକୁର ଗୋପୀନାଥଙ୍କ ପାଖରେ ପହଞ୍ଚିବୁ। ତାକୁ ଯାଇ କହିବୁ ଏତେ କମ ସମୟ ଭିତରେ ତୋର ବରପୁତ୍ର ଲୋକନାଥ କରକୁ କାହିଁକି ତୁ ନେଇଗଲୁ? ଏବେ କହିଲି ଲୋ 6 ମାସ ଶିଖିଥିଲି
ପାଲା କୋଇଲି ଲୋ ମାସ ଶିଖିଥିଲି ପାଲା।
ଆଜି ଛନ୍ଦା ଚରଣ ପାଇଁ ମୋତେ ନନେଲା ଲୋ କହିଲି, ଏ
ମୋତେ ତିନ ନେଲା ଲୋ କୋଇଲି, ମୋତେ ତିନ ନେଲା ଲୋ କୋଇଲି।
ଆଜି ଆଜ୍ଞା ଲୋକନାଥ କରୁନାହାନ୍ତି, କିନ୍ତୁ ଆପଣ ସାର୍ ତାକୁ ମନେ ରଖୁଛନ୍ତି। କବି ବଞ୍ଚେ, କଳାକାର ବଞ୍ଚେ, ଭକ୍ତ ବଞ୍ଚେ, ଦେଶ ସେବକ ବଞ୍ଚେ।
ହଁ।
ଏ ଶରୀର ପାର୍ଥିବ ଶରୀର ଚାଲିଗଲେ ମଧ୍ୟ ଏମାନେ ସାର୍ ନିଶ୍ଚିତ ଭାବରେ ବଞ୍ଚିକି ରହନ୍ତି।
ହଁ।
କହିବାର ତାତ୍ପର୍ଯ୍ୟ ଏ ସମାଜକୁ ସଂସ୍କାର କରିବା ପାଇଁ ଭଗବାନ କୃଷ୍ଣଙ୍କର ଆଜ୍ଞା ଆସିବାର ଆବଶ୍ୟକତା ପଡ଼ିଲା, ନହେଲେ ଆଜ୍ଞା ସେ ଆସିନଥାନ୍ତେ।
ପଡ଼ିଲା। ଏ ନା।
ଆଉ ଭଗବାନ କୃଷ୍ଣ ଯଦି ଭୋଗବିଳାସ କରିବା ପାଇଁ ଆସିଥାନ୍ତେ ତାହେଲେ ତାଙ୍କ ପଛରେ ଆଜ୍ଞା ଯେତିକି ଭକ୍ତି ଭାବନାରେ ହଉ ବା ତାଙ୍କୁ ପାଇବା ପାଇଁ ହଉ, ଯୋଉ ଉଦ୍ଦେଶ୍ୟ ନେଇକି ହଉ, ଯେତିକି ଲୋକ ସାଥୀ ହେଇଥିଲେ ସାର୍ ସେ ଗୋଟାଏ ଲୋକକୁ ଛାଡି ହବ?
ହଁ ହଁ ହଁ। ହଉ, ବେଶ,
ଆପଣ କହିଲେ ଦେଖିଆ, ଛାଡି ହବ ସାର୍?
ଆଜ୍ଞା
କେବେ ଆଜ୍ଞା ଛାଡି ହବ?
କେବେ ନୁହଁ।
ଅକ୍ରୁର ରଥ ନେଇକି ଗଲେ ଆପଣଙ୍କର ପହଞ୍ଚିଲେ କୋଉଠି ନା ଗୋପଦାଣ୍ଡରେ।
ହଁ।
କଂସ ପଠାଇଛି, କହିଲା ହେ ଅକ୍ରୁର,
ହଁ,
ତୁ ଯିବୁ କୃଷ୍ଣ ଗୋଟେ ସାଥିରେ ଧରିକି ଆଣିକି ଆସିବୁ।
ଆସିବୁ।
ଦେଖନ୍ତୁ ସାର୍, ଅକ୍ରୁରଙ୍କ ହୃଦୟ ଭିତରେ ଆବେଗ, ମୁଁ ଯିବି କୃଷ୍ଣଙ୍କୁ ସାଥିରେ ଆଣିକି ଆସିବି।
ହଁ ହଁ ହଁ।
ହେଲେ ସାର୍ ଆପଣଙ୍କର ମଥୁରା ମଙ୍ଗଳ କବି ହେଲେ ଭକ୍ତ ଚରଣ ଦାସ।
ଆଜ୍ଞା ଆଜ୍ଞା।
ବୋଲେ ଦାଣ୍ଡରେ ଶୁଭିଲା ରାମ କୃଷ୍ଣ ବେଲି
ଭାଇ, ଦାଣ୍ଡରେ ଶୁଭିଲା ରାମ କୃଷ୍ଣ ବେନି ଭାଇ।
ଆଜି ଅକ୍ରୁର ଆସିଛି ତାକୁ ଧରି
ନେବା ପାଇଁ ରାଜା ରାଜା ପର ସହିତ।
କାଲି ଚଳିବା ପ୍ରଭାତେ ରାଜା ପରଜା ସହିତେ।
ସାର୍, ଭଗବାନଙ୍କର ସେବା କରିବା ପାଇଁ ସମସ୍ତଙ୍କୁ ସେ ସୁଯୋଗ ମିଳିବନି।
ନା।
ସମସ୍ତେ ପାର୍ଥିବ ଜଗତ ଭିତରେ ଭୋଗ ବିଳାସ କରିବା ପାଇଁ ସାର୍ ବ୍ୟସ୍ତ।
ହଁ।
ଈଶ୍ୱରଙ୍କ ସେବା କରିବା ପାଇଁ ସାର୍ ସେ ସୁଯୋଗ ସମସ୍ତଙ୍କୁ ଈଶ୍ୱର ଦେଇନାହାନ୍ତି।
ନାଇଁ।
ଆଉ ମୁଁ ରାମବାବୁଙ୍କୁ ଧନ୍ୟବାଦ ଦେବି। ଦିନ ହଉ, 2 ଦିନ ହଉ, 3 ଦିନ ହଉ, 4 ଦିନ ହଉ, ଏଠି ହରିବଂଶ ଲଗେଇ ଜନତା ଜନାର୍ଦ୍ଦନ ଆପଣମାନେ ହେଉଛନ୍ତି ନରନାରାୟଣ,
ନାରାୟଣ।
ପଞ୍ଚ ପରମେଶ୍ୱର ଦ୍ୱାରା ଆସିକି ପହଞ୍ଚିବେ। ଏଇ ଯୋଉ ପ୍ରକାର ପବିତ୍ର ଚିନ୍ତାଧାରା, ଏ ପବିତ୍ର ଚିନ୍ତାଧାରାକୁ ସେ କ'ଣ ଆଗରୁ ଏବେ ଜନ୍ମ ହେଲେ କି? ଜନ୍ମ ହେବା ପରଠାରୁ ଏବେ କାହିଁକି ତାଙ୍କ ହୃଦୟ ଭିତରେ ଏ ଭାବନା ସୃଷ୍ଟି ହେଲା? ଈଶ୍ୱରଙ୍କର ଦୟା, ବିଭୁର କରୁଣା ନହେଲେ ଆଜ୍ଞା ହେଇପାରିବନି।
ହେଇପାରିବନି।
ଆପଣମାନଙ୍କର ଭଗବାନ କୃଷ୍ଣକୁ ଆଜ୍ଞା ଆଣିବା ପାଇଁ ଯାଉଛନ୍ତି କିଏ? ସେନା ପ୍ରଭୁର କୃପାର ଆଶୀର୍ବାଦର ଦାୟଦ ହେବେ ଅକ୍ରୁର।
ଅକ୍ରୁର।
ରଥଟାକୁ ନେଇକି ପହଞ୍ଚିଗଲେ।
ହଁ ହଁ।
ଗୋପଦାଣ୍ଡ ଉପରେ ରଥ ଠିଆ ହେଇଛି।
ବେଶ।
ମୁଁ କାହିଁକି କଥା କହିବା ପାଇଁ ଯାଉଛି ନା, କୃଷ୍ଣ ଯୋଉ ଭାବରେ ଗୋପୀମାନଙ୍କ ସହିତ ବା ଗୋପପୁରର ପ୍ରଜାମାନଙ୍କ ସହିତ ବା ପାଣ୍ଡବମାନଙ୍କ ସହିତ ନିମଜ୍ଜିତ ହେଇଥିଲେ, ତାଙ୍କ ସମ୍ପର୍କକୁ ସୃଷ୍ଟି କରିଥିଲେ, ସାର୍ ଆମେ ହେଇଥିଲେ ତାଙ୍କୁ ଛାଡ଼ିକି ଆସିବା ପାଇଁ କେବେ ଚାହିଁନଥାନ୍ତେ।
ହଁ। ହେଲା।
ଓଡ଼ିଆ ଭାଗବତ କହିଲେ, ସବୁରି ସଙ୍ଗେ ସଙ୍ଗ ହୋଇ ସେ କାହାରି ସଙ୍ଗେ
ଆଜ୍ଞା। ନମିଶଇ, କାହାରି ସଙ୍ଗେ ନମିଶଇ,
ଏବେ
କାହାରି ସଙ୍ଗେ ନମିଶଇ।
ସମସ୍ତଙ୍କ ସହିତ ସିଏ ସାଙ୍ଗ ହେଇଛି।
ହଁ।
କିନ୍ତୁ ସାର୍ କାହା ସହିତ ସେ ମିଶିନି?
ମିଶିନି।
ମିଶିଛି ଆଜ୍ଞା?
ନା।
ସଂସ୍କାରୀ ପୁରୁଷ ସିଏ।
ହଁ ହଁ।
ଆମେ କାହିଁକି ତାକୁ ସାର୍ ପୂଜା କରିବା? କାହିଁକି ତାକୁ ଈଶ୍ୱର କହିକି ସାର୍ ପ୍ରଣାମ କରିବା?
ବେଶ।
ମାନବୀୟ ଚେତନା ଠାରୁ, ମାନବୀୟ ଗୁଣ ଠାରୁ ସେ ଆଜ୍ଞା ଗୁଣାତୀତ, ବହୁ ଉର୍ଦ୍ଧ୍ୱରେ, ବହୁତ ଉର୍ଦ୍ଧ୍ୱରେ ସାର୍।
ହଁ। ଠିକ। ହଁ ହଁ, ସଂସ୍କାରୀ। ହଁ।
ଗୋପଦାଣ୍ଡରେ ରଥଟା ପହଞ୍ଚିଗଲା।
ବେଶ।
ଗୋପୀ ଗୋପାଳ ସମସ୍ତେ ପଳେଇ ଆସିଲେ।
ହଁ।
କହିଲେ, ହଏ ବାବାଜୀ।
ବାବାଜୀ, କୁଆଡେ ଆସିଛ?
ଅକ୍ରୁରଙ୍କୁ ପଚାରିଲେ।
ହଁ ହଁ।
କହିଲେ, ହଏ ବାବାଜୀ, ତମେ କୁଆଡେ ଆସିଛ?
ହଁ। କୁଆଡେ ଆସିଛ? କୁଆଡେ ଗୋଟେ
ନା, ଆମେ ଆସିଛୁ କୃଷ୍ଣ ବଳରାମକୁ ସାଥିରେ ନେଇକି ଯିବୁ।
କାହିଁକି?
ନା, ସାଥିରେ ନେଇକି ଯିବ କୁଆଡେ? ନା, ମଥୁରାକୁ।
କାହିଁକି, ସେଠି କଣ ହଉଛି ନା ବଳରାମ?
ଆଚ୍ଛା, ସେଠି କଣ ହଉଛି?
ହଁ ହଁ।
ପଚାରିଲେ ଗୋପୀମାନ, ଗୋପାଳ ମାନେ ପଚାରିଲେ।
ବେଶ। ହଁ।
ମଥୁରା ମଙ୍ଗଳ ଛାନ୍ଦ ଭକ୍ତ ଚରଣ ଦାସ ମହାପାତ୍ର ଗୋଟେ ଶୁଣୁତା, ଛାନ୍ଦ ଆସିବନି, ଶ୍ଲୋକ ଆସିବନି ସାହୁ ପାଖରୁ?
ଆଚ୍ଛା। ହଁ।
ହଁ, ଯାଉନା।
ଏହା କହୁଛ। ଆଚ୍ଛା।
କହିଲେ, କଣ ସେଠି ହଉଛି?
କଣ ହଉଛି ସେଠି?
କରିଛି ସାୟକ ପୂଜା କଂସ ବୀର
ମଣି କରିଛି ଗାୟକ ପୂଜା କଂସ ବୀରମଣି।
ଆଜି ଆସିଛନ୍ତି ଅନେକ
ଦେଶରୁ ନୃପମଣି ତାହା ଦେଖି ବାର ପାଇଁ।
କରି କଂସ
ଏ ଦୂତ ଅଛି ପଠିଆଇ ତାହା ଦେଖି ବାର ପାଇଁ।
ସାର୍, ବର୍ତ୍ତମାନ ରାସ ଚାଲିଛି। ଇଏ ପଞ୍ଚକ ସମୟରେ ରାସ ହୁଏ।
ହଁ।
ଏ ଯୋଉ ସ୍ୱରଟା ମୁଁ ପକଉଛି, ଏ ସ୍ୱରଟା ହଉଛି ରାସ ସ୍ୱର।
ବେଶ।
ଟିକେ ମହାପାତ୍ରଙ୍କୁ ଟିକେ ଡାକିବେ, ଟିକେ ସ୍ୱରଟା କେମିତି ଟିକେ ନ୍ୟାସ କରିଦେବେ।
ତାଙ୍କ ଦ୍ୱାରା ହବନି। ହବନି।
ହବ।
ବାସୁଆ ପାଟିକି ମିଶିରିବ ନା।
ସିଏ ତ କହୁଛନ୍ତି, ମୁଁ ଯୋଉ ପଇସା ଆଜ୍ଞା ନଉଛି, 9 ଦିନ ଯଜ୍ଞ କରୁଛି।
ଆଚ୍ଛା।
ଓଡ଼ିଶାରେ 3 ଜଣ ଗାୟକ, ସବୁ ମଞ୍ଚରେ ସେ କହୁଛନ୍ତି, ଓଡ଼ିଶାରେ 3 ଜଣ ଗାୟକ ଯୌତୁକ ପ୍ରାଇଜ ପଇସା ନିଅନ୍ତି। ସେ ଆଜ୍ଞା କିଏ ଯଜ୍ଞରେ ଖର୍ଚ୍ଚ କରୁଛି, କିଏ ନବାନ୍ନ ପାରାୟଣ କରିକି ଖର୍ଚ୍ଚ କରୁଛି, ଆଉ ମୁଁ ତା ଭିତରୁ ଜଣେ। ମୁଁ ଯୋଉ ପଇସା ଆଜ୍ଞା ନିଏ ମଞ୍ଚରୁ, ସେ ମଞ୍ଚ ସବୁ ଯାକ ପଇସା ନେଇକି କେବଳ ପାରାୟଣରେ ଖର୍ଚ୍ଚ କରିଦିଏ। ଆଚ୍ଛା, ଏମିତିଆ କହିଲେ ଆପଣମାନେ ସେଠୁ ଭାବିବେ ଯେ ଏ ଗାୟକଟି ହେଉଛି ପ୍ରକୃତରେ ଯେତେ ଗାୟକ ଅଛନ୍ତି ଓଡ଼ିଶାରେ ସମସ୍ତଙ୍କ ଭିତରେ ଇଏ ଧର୍ମପରାୟଣ ଲୋକ। ଇଏ ଯୋଉ ପଇସା ମଞ୍ଚରୁ ନିଅନ୍ତି, ଇଏ ସବୁ ଯାକ ପଇସା ନେଇକି ପାରାୟଣ ଯେତେବେଳେ ଖର୍ଚ୍ଚ କରୁଛନ୍ତି, ଆପଣ ଯେତେବେଳେ 100 ଟଙ୍କା ଦେଇଛନ୍ତି, ଆଉ 200 ଟଙ୍କା ଦେବାକୁ ଆପଣଙ୍କର ଇଚ୍ଛା ହବ।
କେତେ ନବା ସୂତର।
ଇଏ ପଇସା ନେବାର ଗୋଟେ ବାଟ।
ହଁ ହଁ।
ଇଏ ହଉଛି ପଇସା ନେବାର ଗୋଟେ ବାଟ। କଣ ଭାଇ ହସୁଛ?
ଆଉ ନୁହଁ କଣ, ସତ କଥା ଆଉ।
ସତ କଥା ଏଇଟା।
ଏଇଟା ସତ।
ହଁ ହଁ।
I ସେ ମୋର ଶତ୍ରୁ ନୁହଁ, ମୁଁ ତାଙ୍କ ବିରୁଦ୍ଧରେ କହୁନି, ଯାହା ସତ ତାହା କହୁଛି।
ନାଇଁ ମ। ନାଇଁ, ତାଙ୍କ ବାଟଟା କହୁଛନ୍ତି।
ରହ, ପରେ ତାଙ୍କ ବାଟୁଟାକୁ ମୁଁ କହୁଛି।
ତାଙ୍କ ଆଜ୍ଞା ଆଜ୍ଞା।
ଇଏ ହଉଛି ପୁଅ, ଏଇମିତିଆ କଥା ଯିଏ କହନ୍ତି, ଯୋଉ ଢାବାରେ ଆଜ୍ଞା ଲେଖା ହେଇଥିବ ଏଠାରେ ମଦ ପିଆଯାଏ ନାହିଁ, ସବୁ ଯାକ ମଦ ଆଜ୍ଞା ସେଇଠି ପିଆ ହଉଥିବ।
ହଁ। ଆଜ୍ଞା, ସେଇଠି ମଦ୍ୟପାନ ନିଷେଧ ଯୋଉଠି, ଢେର ମଦୁଆ।
ଯୋଉଠି ଲେଖା ହେଇଥିବ ମଦ ମଦ୍ୟପାନ ନିଷେଧ, ସେଇଠି ଆଜ୍ଞା ବେଶୀ ମଦ ପିଆ ହଉଥିବ।
ଆଜ୍ଞା ଆଜ୍ଞା।
ଆଉ ଯିଏ କହୁଥିବ ଆଜ୍ଞା ମୁଁ ପଇସା ନେଇକି ଧର୍ମ କର୍ମରେ ଲଗାଉଛି, ସେ ସବୁ ଯାକ ପଇସା ନେଇକି ତା ଘରେ ଲଗାଉଛି।
ହଁ ହଁ।
ଏଇଟା ସତ, ଏଥିରେ ସାମାନ୍ୟ ତ୍ରୁଟି ନାହିଁ।
ଆଜ୍ଞା, ବ୍ୟତିକ୍ରମ ନାହିଁ।
ନା, ଇଏ ସତ।
ନାଇଁ ନାଇଁ,
ସାହୁ ଯାହା କହିବ ସତ କହିବ, ସେ ଶୋଇ ନଥିବେ।
ଶୋଇବେ ଶୋଇବେ, ଆଜି ନିଦ ହବନି।
ଦେଖେ ଆଚ୍ଛା, ଗୋପଦାଣ୍ଡରେ ରଥ ଠିଆ ହେଇଛି।
ହଁ ହଁ।
ର ମୁଁ ଆସିବି ଆପଣଙ୍କର ଏପ୍ରିଲ 18, 19, 20 ପାଣିକୋଇଲି।
ହୁଁ।
ପାଣିକୋଇଲି ଭାଇମାନେ ଆସିକି ବସୁଛନ୍ତି
ହଁ ହଁ।
ପଥରପଦା। ହଁ, ସେଠିକି ଆସିବି ଆଉ 2 ମାସ 3 ମାସ ପରେ।
ହଁ ହଁ, ତାଙ୍କୁ କହିଦିଅ ସେ ପାଲା ଦେଖି ଆସିବେ।
କିଏ ଆସିବେ?
ତାର ପାଲା ବାଲା। ଆଜ୍ଞା।
ବାଟିଗଲା, ସେ ବସିଛନ୍ତି, ସେ ଶୁଣିବେ, ସାହୁ ପାଲା ଶୁଣିବେ ସେ।
ହଁ ହଁ।
ଦେଖ ଭଗୁରୁ, ବଡ଼ଦାଣ୍ଡରେ ରଥ ଠିଆ ହେଇଛି।
ଆଜ୍ଞା। ହଁ
ରଥଟା ଠିଆ ହେଲା ବେଳେ ଗୋପୀମାନେ ପଚାରିଲେ, କୃଷ୍ଣ ବଳରାମ ସେତେବେଳକୁ ଡେଇଁ ପଡ଼ିକି ରଥ ଉପରେ ବସି ପଡ଼ିଲେ। ଗୋପୀମାନେ ପଚାରିଲେ, କହିଲେ ହୟ ବାବୁ, ଆମେ ତମକୁ ଯୋଉ ପରିମାଣରେ ଭଲ ପାଇଥିଲୁ, କଣ ଆମ ଭଲ ପାଇବାର କିଛି ମୂଲ୍ୟ ନାହିଁ?
ହଁ। ହଁ, ଗୋଟେ ପରସେଣ୍ଟ ନାହିଁ, ପରସେଣ୍ଟ ନାହିଁ।
କଣ ଗୋଟା ବାବାଜୀ କିଏ ସେ ରଥ ଆଣିକି ଆସିଲା, କହିଲା କଂସ ମାମୁଁ କଣ ଧନୁଯାତ୍ରା କରୁଛି, ତମେ ସେଠିକି ଯିବାକୁ ପଡିବ, ଆଉ ବସୁନାହାନ୍ତି, 15 ମିନିଟରେ ପଳେଇବା, ହେଇଗଲାଣି ବେଳ। ଆଚ୍ଛା, ସେ ବାବାଜୀ କଣ ଡାକିଦେଲା, ତମ ସହିତ ଆମେ ଏତେ ଓତପ୍ରୋତ ଭାବରେ ଭାବର ଆଦାନ ପ୍ରଦାନ ଭାବ ବିନିମୟ ହେଇଛି, ଇଏ ସବୁ ହେଲା ପରେ ତାପରେ ଆମ ଭାବର କଣ ମୂଲ୍ୟ କିଛି ନାହିଁ?
ହଁ। କିଛି ନାହିଁ।
ଦେଖନ୍ତୁ ଆଜ୍ଞା, ସଂସ୍କାରୀ ପୁରୁଷ କୃଷ୍ଣ,
ହଁ। ବେଶ।
ଭୋଗବିଳାସ ପ୍ରତି ମୋହ ନାହିଁ ଅଛି?
ନା।
ଯଦି ଭଲ ପାଇବା ପ୍ରତି, ସ୍ନେହ ପ୍ରତି, ଭୋଗବିଳାସ ପ୍ରତି ମୋହ ଥାନ୍ତା, ସେଦିନ ସେ ଉତ୍ତର ଦେଇନଥାନ୍ତେ।
ଆଜ୍ଞା।
ଗୋପୀମାନେ ପଚାରିଲେ, କହିଲେ ଆମେ ତମକୁ ଯେତିକି ଭଲ ପାଇଛୁ ନା ତମେ ମତେ କେତେ ଭଲ ପାଇଛ କହିପାରିବ?
ହଁ। ହଁ,
ଭଲ ପାଇବାର ପରିମାଣଟାକୁ ଟିକେ ହିସାବ କରିକି ଦେଖେଇ ପାରିବ କେତେ ଭଲ ପାଇଛ?
କହିପାରିବ କେତେ? କହିପାରିବ? ହଁ।
କହିଲେ ଯୋଗୀ କରନ୍ତି ଇଏ ଯାକୁ ଧ୍ୟାନ, ଆମେ ଭାଙ୍ଗି ଭୁଞ୍ଜାଉଥିଲୁ
ଭାଙ୍ଗି ଭୁଞ୍ଜାଉଥିଲୁ ପାନ, ଭାଙ୍ଗି ଭୁଞ୍ଜାଉଥିଲୁ ପାନ।
ଏବେ ଭାଙ୍ଗି ଯୋଗୀ କରନ୍ତି ଯାହାକୁ ଧ୍ୟାନ, ଆମେ ଭାଙ୍ଗି ଭୁଞ୍ଜାଉଥିଲୁ ପାନ।
ହଁ ହଁ। ପାନ।
ଜଙ୍ଗଲ ଭିତରେ କାଳ କାଳ ଧରି ତପସ୍ୟା କରି ମୁନି ଋଷିମାନେ ବଲ୍ମିକ ହେଇଗଲେ, ଉଇ ହୁଙ୍କା ହେଇଗଲେଣି, ଆପଣଙ୍କୁ ପାଉନାହାନ୍ତି।
ହଁ। ବେଶ। ନା।
ଆମେ ସେଇ କୋଳରେ ବସେଇ ଆପଣଙ୍କୁ ଶ୍ରଦ୍ଧାର ସହିତ ପାନ ଭାଙ୍ଗିକି ପାନ ଖିଲ ଖୁଆଇଦେଲୁ।
ହଁ ହଁ। ହଁ। ହଁ ହଁ।
ଏତିକି ଆପଣାର ଯଦି ଆମେ ଭାବିନଥାନ୍ତୁ, ତାହେଲେ ତମ ଭଳିଆ ଗୋଟେ ଲୋକକୁ ଆମେ ସ୍ତ୍ରୀ ଲୋକଟାକୁ କୋଳରେ ବସେଇକି ପାନ ଖୁଆଇଥାନ୍ତୁ?
ହଁ। ନା।
କହିଲେ ଜାନାମ ଜଗତ ବ୍ୟାପକ, ଏବେ ତା ସାଥେ ଏ ଆମ୍ଭ
କୌତୁକ।
ଯାହା ନାମ ଜଗତ ବ୍ୟାପକ, ତା ସାଥିରେ ଆମର କୌତୁକ।
ହଁ, କୌତୁକ।
ତମ ସହିତ ଆମେ କୌତୁକରେ ଯେତେ ହସା ମଜା କଥା କରିଛୁ, ଆଚ୍ଛା ସେତିକି ଭାବ ନଥିଲେ କଣ ହେଇଥାନ୍ତା?
ହଁ ହଁ। କେମିତି ହବ?
ଏଇଟା କଣ ସବୁ ମିଛ?
ନାଇଁ ତ, ମିଛ ନୁହଁ।
ସବୁ ମିଛ। ହାଁ, ଇଏ ବିଷୟ ରସ ଭିତରେ ସଂସାର ଭିତରେ ଆମେ ବାନ୍ଧି ହେଲା ପରେ ହୁଏତ ହଠାତ୍ ଆମ ସ୍ତ୍ରୀ, ପୁଅ, ଝିଅ ଏମାନଙ୍କ ସହିତ ଯେତିକି ଭାବର ବିନିମୟ ହେଇଛି, ତାଙ୍କର କଣ ଟିକେ କ୍ଷତି ହେଇଗଲେ ସାରେ ରକ୍ତ ମାଂସର ଶରୀର ସହୁନି।
ନାଇଁ ତ। ହଁ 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 ହଁ। ଏ ଆହା।
ଏତେ ଭାବ, ସେ ଭାବ ଦୌଡ଼ିକି ଛିଣ୍ଡେଇ ଦେଇ ପ୍ରଭୁ ଆପଣ ବାହାରିକି ପଳେଇବେ ନା?
ହଁ।
ଆମେ ଆପଣଙ୍କୁ ଛାଡ଼ିବୁନି, ଆପଣ ଯାଇପାରିବେନି।
ଛାଡ଼ିବୁନି। ନାଇଁ ନାଇଁ।
ଭଗବାନ କୃଷ୍ଣ କହିଲେ, ବଡ଼ ମଣିଷ, କାହିଁକି ମୁଁ ଏ ଭାବରେ ପଡୁଥିଲି, ମତେ ବର୍ତ୍ତମାନ ଯିବାକୁ ପଡିବ।
ଆହା।
ମୁଁ କହିଥିଲି ସେତେବେଳେ କର ଏବେ ତୁମ୍ଭ ଗମନ, ତୁମ୍ଭେ ଗମନ କରିବାକୁ ଗୋପକେଳି ଆମ୍ଭର ମନ।
କରିବାକୁ ହଁ ହଁ ହଁ।
ଇଏ ଗୋପକେଳି ବର୍ତ୍ତମାନ ତ ସରିଗଲାଣି, ମତେ ତ ମଥୁରା ବିଜୟ କରିବାକୁ ହବ ନା।
ବେଶ। ହଁ ହଁ।
କିରେ ମୁଁ ଯୋଉଥିପାଇଁ ଆସିଛି ସେ କାମଟା ମତେ ପୁଣି ପୂର୍ଣ୍ଣ କରିବାକୁ ପଡିବ, ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହବ।
ହଁ ହଁ ହଁ।
ମୁଁ ଯଦି ଗୋପୀମାନଙ୍କ ପ୍ରେମରେ ଖାଇ ପଡିଯିବି ତାହେଲେ କଥା ଅଳିଆ ହେଇଯିବ।
ଏ ହଁ ହଁ।
କୃଷ୍ଣ ନୀରବ ହେଇକି ବସିଛନ୍ତି ରଥ ଉପରେ।
ସାଇଲେନ୍ସ।
ଗୋପୀମାନେ ପଚାରିଲେ, କହିଲେ କଣ କିଛି ଉତ୍ତର ଦବନି?
ହୁଁ। କଣ କିଛି କହିବନି ବସିଛ?
ତମର ସାଥିରେ ଆମର ଯୋଉ ପ୍ରେମ ହେଇଛି, ସେ ପ୍ରେମ କଣ ଯାହିତାହି ପ୍ରେମ ନା କଣ? ଆଏ, ତମ ସହିତ ଆମର ଯୋଉ ପ୍ରେମ ହେଇଛି, ସେ ପ୍ରେମ କଣ ଯାହିତାହି ପ୍ରେମ?
ସେ କଣ ଛୋଟିଆ ପ୍ରେମ?
ନା।
ନାଇଁ ନାଇଁ ନାଇଁ।
ତମ ସହିତ ଆମର କୋଉ ପ୍ରେମ?
କୋଉ ପ୍ରେମ?
ବିଦଗ୍ଧ ଚିନ୍ତାମଣି, ଆପଣଙ୍କ ଯାଜପୁର ଜିଲ୍ଲାର ଗୌରବ। ଦେଖନ୍ତୁ ସାର୍।
ଆଜ୍ଞା।
ଦିନେ ରାଧା ପଚାରିଲେ, ରାଧା ଓ ଗୋପୀମାନଙ୍କ ସହ ଭିତରେ ଲାଗିଲା କଳ।
ହଁ ହଁ।
କୃଷ୍ଣ ସହିତ କୋଉ ପ୍ରେମ ହେଇଥିଲା?
କୋଉ ପ୍ରେମ?
ରାଧା କହିଲେ, କହିଲେ ଗୋପୀମାନେ ଶୁଣ, ତମ ପ୍ରେମଟା ସେତେ ସଚ୍ଚା ପ୍ରେମ ନୁହଁ।
କଣ କହିଲେ? ହଁ ଦେରି।
ମୁଁ ଯୋଉ ପ୍ରେମ କରୁଛି କୃଷ୍ଣ ସହିତ, ସେ ପ୍ରେମଟା ବାସ୍ତବିକ ସଚ୍ଚା ପ୍ରେମ।
ବେଶ।
ନା, ତାହେଲେ ଆମ ପ୍ରେମ କଣ?
କଣ?
ନା, ଅନଳ ନୁହଁ ଇଏ ଦେହ ଦହଇ,
ଅନଳ ନୁହଇ ଦେହ ଦହଇ,
ଅସ୍ତ୍ର ନୁହଁ
ମାରବେ ଭେଦଇ,
ଏବେ ନୁହଁ ତା
ବୁଡ଼ାଏ କୁଳ
ନୁହଁ
ପରେ ବିହୋଳ ନୁହଇ ବରସି, ନୁହଇ ବରସି,
ଇଏ ବଳେ ମନ
ମିଲା ନିଏ ହାତି
କୃଷ୍ଣ ପ୍ରେମ ଗୋପୀମାନଙ୍କ ସହିତ। ରାଧା କହିଲେ, ତମର ଯୋଉ ପ୍ରେମ ସେ ନିଆଁ ନୁହଁ ଦେହକୁ ପୋଡ଼ିଦବ,
ପୋଡ଼ିଦବ,
ଅସ୍ତ୍ର ନୁହଁ ମର୍ମକୁ ହାଣିଦବ,
ହାଣିଦବ,
ହଁ, ହାଣିଦବ,
ଜଳ ନୁହଁ ସେ କୂଳକୁ ବୁଡେଇ ଦବ।
ବୁଡେଇ ଦବ।
ବୁଡେଇଦବ, ହଁ।
ଏ ପ୍ରେମରେ ଖାଦ ଅଛି, ଏ ପ୍ରେମରେ ଖାଦ ଅଛି।
ଖାଦ ଅଛି।
ନୁହେଁ ବରସି ସେ ବନସୀ କଣ୍ଟା ନୁହଁ, ବଳେ ମନ ମିଲ ସିଏ ନିଏ ଆକର୍ଷି।
ନୁହଁ,
ଏଇଟା ହଉଛି କାମ, ଏଇଟା ପ୍ରେମର ସଂଜ୍ଞା ନୁହଁ।
କାମ, ନାଇଁ ନାଇଁ।
ତୁମେ ଏଇ ପ୍ରକାର ଭାବନା ନେଇକି କୃଷ୍ଣ ପଛରେ ଦୌଡୁଛ।
ହଁ ହଁ ହଁ।
ରାଧା କହିଲେ, ଦେଖ, ମୁଁ ଯୋଉ ପ୍ରେମ କରୁଛି, ମୁଁ ଜଣିଏ ରାଧା, ତମେ 16,000 ଗୋପୀ।
ବେଶ।
ଗୋଟାଏ ପଟ ପଲାର ନିକିତିରେ, ନିକିତିର ପଲାରେ ରାଧାକୁ ତୌଲନ୍ତୁ, ଆଉ ଗୋଟା ପଟେ ଗୋପୀମାନଙ୍କର ପ୍ରେମକୁ ତୌଲନ୍ତୁ।
ହଁ ହଁ।
ସବୁ କଥାରେ ଗୋଟେ ତୁଳନାତ୍ମକ ସମୀକ୍ଷା ରହିବା ଦରକାର।
ଆଜ୍ଞା।
ଶାସ୍ତ୍ରକୁ ବୁଝିଲେ ପାଲା।
ବେଶ।
କଣ କଲେ?
କଣ?
କିଏ ଆଜ୍ଞା ଅଧିକା ହବ? ରାଧା ଅଧିକା ହେଇଗଲେ ନା ଆଉ ଗୋପୀମାନେ ଅଧିକା ହେଲେ କି? ଗୋପୀମାନେ ପ୍ରେମ କରିଥିଲେ, କିନ୍ତୁ ରାଧା କହିଲେ, ଦେଖ, ପ୍ରେମ ତମେ କରିଛ, କିନ୍ତୁ ତମ ପ୍ରେମଟା ହଉଛି ଟିକେ ନୀଚ ସ୍ତରର ପ୍ରେମ।
ପ୍ରେମ।
କୃଷ୍ଣଙ୍କ ପାଇଁ ମୁଁ ଯୋଉ ପ୍ରେମ କରିଛି, ସେଇଟା ହଉଛି ଉଚ୍ଚ ସ୍ତରର ପ୍ରେମ। ତାହେଲେ ଉଚ୍ଚ ପ୍ରେମ ଆଉ ନୀଚ ପ୍ରେମର ସଂଜ୍ଞା
ସଂଜ୍ଞା।
ବାଲିଆ କବି ଅଭିମନ୍ୟୁ ସାମନ୍ତ ସିଂହାର ଏଇ ଛାନ୍ଦ ଟିକେ ସମସ୍ତେ ଗାଇଦିଅନ୍ତି, ତା ତଳକୁ ଆଉ କିଏ ବୁଲିବ?
କହିଲେ କହିଲେ। ତଳଟା ବୁଲିବ।
ହଉ।
ଆଜ୍ଞା।
ଶିଖିଲେ ବାଲା ହବ ନା।
ଆଉ କିଏ ଯିବ?
ଅଭିମନ୍ୟୁ ସାମନ୍ତ ସିଂହାର ଆଜ୍ଞା ତଉଲିଲେ।
ତଉଲିଲେ।
ପ୍ରକୃତରେ କୋଉଟା ପ୍ରେମ ଆଉ କୋଉଟା ଆଜ୍ଞା ନୀଚ ପ୍ରେମ, କୋଉଟା ଉଚ୍ଚ ପ୍ରେମ, ଏଇ ଛାନ୍ଦର ଗାଣ ଅଭିମନ୍ୟୁ ସାମନ୍ତ।
ହଁ।
କାଚ ଭାଙ୍ଗି ଗଲେ ସେ ହୁଏ ନା ଯୋଡ଼ି।